ହ୍ୟାଲୋ, ହାଏ, ନମସ୍କାର। ସୋନା ପ୍ରୀତମ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସୋରିଷ ମସଲା ଦିଆ ମାଛ କୋବି ଆଳୁ ଝୋଳ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିବା ସୋରିଷ ମସଲା ଦିଆ ମାଛ ଫୁଲକୋବି ଆଳୁ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଦେଖିବା ମୁଁ ଫୁଲକୋବି ଆଳୁ ଆଉ ମାଛ କେମିତି ତରକାରୀ କରୁଛି। ଦେଖନ୍ତୁ, ମୁଁ ଏଠି କିଲେ ମାଛ ନେଇଛି, ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି କିଛି ଆଳୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଏଠି ଗୋଟେ ଛୋଟ ସାଇଜ୍ର କୋବିକୁ କାଟିକି ନେଇଛି। ଆସନ୍ତୁ ମାଛ ଭାଜିବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। କରେଇଟି ଏବେ ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ସୋରିଷ ତେଲ ନେଉଛି ମାଛ ଭାଜିବା ପାଇଁ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ମାଛ ଭାଜି ଦେଇଛି। ଏବେ ଆସନ୍ତୁ ମାଛକୁ ଉଲଟେଇବା। ଦେଖନ୍ତୁ, ମାଛଟି ଆମର ଏପଟଟା ପୁରା ଭଲସେ ହେଇଗଲାଣି। ଏବେ ଆମର ମାଛ ଭଜା ହେଇଗଲା। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆସନ୍ତୁ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ତାଠୁ ଟିକେ କମ୍ ଜିରା ନେଇଛି। ଏଠି 7ରୁ 8ଟା ଶୁଖିଲା ଲଙ୍କା ନେଇଛି। ଏଠି ଗୋଟେ ବୁଦା ରସୁଣକୁ ପୁରା ଚୋପା ଛଡ଼େଇକି ଭଲସେ ନେଇଛି। ଏବେ ଆସନ୍ତୁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ବଢ଼ିଆ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ ମୁଁ ସବୁତକ ମାଛ ଭାଜି ନେଇଛି। ସେଇ ସେମ୍ କରେଇରେ କିଛି ତେଲ ଅଛି। ମୁଁ ଏବେ କାଟିକି ରଖିଥିବା କୋବି ଆଉ ଆଳୁକୁ ୟା ଦେହରେ ପକେଇକି ଭାଜି ଦେଇଛି। ମୁଁ ଏବେ ଏଥିରେ କିଛି ଲୁଣ ଦେଉଛି। ଭଲସେ ଭାଜିଦେବା। ଏବେ ଆପଣମାନେ ଦେଖନ୍ତୁ, କୋବି ଆଳୁକୁ ଭଲସେ ଭାଜି ଦେଇଛି। ଏବେ ମୁଁ ୟାକୁ ଗୋଟେ ଥାଳିକି କାଢ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ କାଢ଼ି ଦେଇଛି। ସେଇ ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ନେଉଛି, କାହିଁକିନା ସୋରିଷ ତେଲ ନେବା ଦ୍ୱାରା ଆଇଁଷ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ତେଲ ନେଇପାରିବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି। କିଛି ସୋରିଷ ଜିରା ନେଇଛି। ଏବେ ଦେଖନ୍ତୁ, ସୋରିଷ ଭଲସେ ଫୁଟିଗଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜକୁ ନେଉଛି। ଏବେ ଦେଖନ୍ତୁ, ପିଆଜଟା ଆମର ଭଲସେ ହେଇଗଲାଣି। ମୁଁ ଏବେ ଏଠି କିଛି ଲୁଣ ନେଉଛି ସ୍ୱାଦ ଅନୁସାରେ। କୋବି ଭାଜିଲା ବେଳେ ଲୁଣ ନେଇଥିଲି, ତ ଏଠି ଦେଖିକି ଲୁଣ ନେବେ। ଏବେ କାଟିକି ରଖିଥିବା ଟମାଟୋ ନେଇଯାଉଛି।
ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏବେ ଏଠି ଟିକେ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ମୁଁ ମସଲାରେ ଲଙ୍କା ବାଟି ଦେଇଛି, ତ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଟିକେ ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଯେହେତୁ ଏଇଟା ସୋରିଷ ମସଲା, ମୁଁ ୟାକୁ ବେଶୀ ସମୟ କଷେଇବିନି। ଏବେ ଏଠି କାଟିକି ରଖିଥିବା କୋବି ଆଉ ଆଳୁକୁ ଆଧରେ ଦେଇକି ଆକୁ 5 ମିନିଟ୍ ଖଣ୍ଡେ କଷେଇବା। ଏବେ ଆପଣମାନେ ଦେଖନ୍ତୁ, ଏଇଟା ଏବେ ମୋର ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେଇଛି, ମସଲା ଜାର ଦେଇକି କିଛି ପାଣି ଦେଇଛି। ମୋତେ ଏଠି ଯେତିକି ପାଣି ଦରକାର ମୁଁ ସେତିକି ଦେଉଛି, ଆପଣମାନଙ୍କୁ ଯେତିକି ଦରକାର ସେତିକି ଦେବେ। ଏବେ ମୁଁ ଏଠି ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି ଆଉ କିଛି ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା ତରକାରୀଟି ଫୁଟିଲାଣି କି ନାହିଁ। ଏବେ ତରକାରୀଟି ଭଲସେ ଫୁଟି ଯାଇଛି। ମୁଁ ଏବେ ଏଠି ଭାଜିକି ରଖିଥିବା ମାଛ ପକାଉଛି। ଏବେ ଆଉ କିଛି ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ତରକାରୀଟି ମୋର ହେଇଗଲା। ମୁଁ ଏବେ ଏଠି 2ଟା ଆମ୍ବୁଲ ନେଉଛି। ଧନିଆ ପତ୍ର ନେଇଛି। ଏବେ ଫାଇନାଲି ମାଛ ତରକାରୀଟି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଦେଖନ୍ତୁ, ସୋରିଷ ମସଲା ଦେଇକି ମାଛ କୋବି ଆଳୁ କେମିତି ଝୋଳ କରିଛି ମୁଁ। ଏବେ ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ।